ବର୍ଷାରେ ବେହାଲ ରାଜଧାନୀ। ଜଳବନ୍ଦୀ ହଂସପାଳ, ହରିଦାସପୁର, ମିଲେନିୟମ ସିଟି, ଜିଜିପି କଲୋନୀ। ସ୍ମାର୍ଟ ସିଟିରେ ଜଳବନ୍ଦୀ ସମସ୍ୟାରେ ଅତିଷ୍ଠ ଲୋକେ। କେବେ 100% କାର୍ଯ୍ୟକାରୀ ହେବ ମାଷ୍ଟର ପ୍ଲାନ୍? ରାସ୍ତାରେ ଆଣ୍ଠୁଏ ପାଣି। କୌଣସି ଉପାନ୍ତ ଅଞ୍ଚଳ, ଦୁର୍ଗମ ଇଲାକା ନୁହେଁ, ବରଂ ଏହା ହେଉଛି ଖୋଦ୍ ସ୍ମାର୍ଟ ସିଟି ଭୁବନେଶ୍ୱର ଉପକଣ୍ଠ। ବର୍ଷା ଦିନେ ଏସବୁ ସ୍ଥାନର ସ୍ଥିତି ନ କହିବା ଭଲ। ସାମାନ୍ୟ ବର୍ଷାରେ କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଚାଲୁଛି ତ ଆଉ କେଉଁଠି ଘରେ ଜମିଛି ଅଣ୍ଟାଏ ଉଚ୍ଚର ବର୍ଷା ଜଳ। ବାହାରକୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଏସବୁ ଭିତରେ ଲୋକଙ୍କ ମଧ୍ୟରେ ବିଏମ୍ସି ବିରୋଧରେ ଦେଖିବାକୁ ମିଳିଛି ପ୍ରବଳ ଜନଅସନ୍ତୋଷ। ଲକ୍ଷ୍ମୀସାଗର ଥାନା ଅଞ୍ଚଳ ଜିଜିପି କଲୋନୀର ତାରିଣୀ ବସ୍ତି ଓ ଜଗନ୍ନାଥ ବସ୍ତିରେ ସୃଷ୍ଟି ହୋଇଛି ଜଳବନ୍ଦୀ ପରିସ୍ଥିତି। ଖୋଦ୍ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ପ୍ରଭାବିତ ଅଞ୍ଚଳକୁ ଯାଇ ବସ୍ତିବାସୀଙ୍କ ସହ ଆଲୋଚନା କରିବା ସହ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି।
ଏଇଟା ବର୍ଷା ବେଳେ ତମେ ଏମାନଙ୍କୁ ଆମେ ଗୋଟେ ଆଶ୍ୱସ୍ତି ଦେବା ପାଇଁ ଆସିଥିଲୁ ଯେ ଦିନ ରାତ୍ରି ଆମ PCR ମୁତୟନ ରହିବୁ। ଯଦି କାହାକୁ କେମିତି କିଛି ଦରକାର ଥିଲା, ସେମାନେ କହିବେ। ଆମେ ତାକୁ ଯଦି ଖାଲି କରାଇବାର ଅଛି, ବିଏମ୍ସି ଓ ଅନ୍ୟ କର୍ତ୍ତୃପକ୍ଷ ସାଙ୍ଗେ ଆମେ ମିଶିକି ଖାଲି କରାଇବୁ। ଆଉ ବାକି ବି ତାକୁ ଆମେ ଗୋଟେ ଟୋକେନ୍ ହିସାବରେ ଗୋଟେ ସେଟା ସାମଗ୍ରୀ ଦେଇଛୁ ତାଙ୍କ। ତ ଏଇଟା ଗୋଟେ ଆମେ ଗୋଟେ କମ୍ୟୁନିଟି ବଣ୍ଡିଂ ଅଛି, ଯାହା କମିଶନରେଟ୍ ପୋଲିସ ପୁରା ସବୁବେଳେ ଲୋକମାନଙ୍କ ସାଙ୍ଗେ ଥାଏ।
ଚାଲିଲା, 8 ଦିନ ବନ୍ଦ। ସବୁ ବର୍ଷ ଆପଣ ବିଏମ୍ସିକୁ ଆମର କମ୍ପ୍ଲେନ୍ ଯାଉଛି, ଏମିତି ପରିସ୍ଥିତି ହେଉଛି। ବିଏମ୍ସି ସବୁ ବର୍ଷ ବି ଜାଣୁଛି, କିନ୍ତୁ କୌଣସି ସମାଧାନ ନାହିଁ। ଆମେ ଚାହୁଁଛୁ ୟାର ପୁରାପୁରି, ମାନେ ଇଏ ଯେଉଁ ମଟର କାମ ନୁହଁ, ଆମେ ମଟର ଚାହୁଁନୁ, ଆମେ ଚାହୁଁଛୁ ଟୋଟାଲ ମାନେ ସବୁଦିନ ପାଇଁ ୟାର ସମାଧାନ ହଉ।
ମେୟର ଆସିଥିଲେ, ଦେଖିଲେ। ଦେଖିଲା ପରେ କିଛି ତାଙ୍କର ରିଆକ୍ସନ୍ ନାହିଁ। ପମ୍ପ ଆଣିଲେ, 2 ଦିନ ବସେଇଦେଲେ। ସମୁଦ୍ରରେ ଆଣିକି ପମ୍ପ ବସେଇଲେ। କ'ଣ ପାଇଁ ବସେଇଲେ ତାଙ୍କ ଇଚ୍ଛା କଥା ଆମେ କହିପାରିବାନି, କିନ୍ତୁ ପମ୍ପ ବସେଇଦେଲେ 2 ଦିନ, ତାପରେ ପଳେଇଗଲେ, ଗଲା, କିଛି ତାର କଲେନି।
ଅନେକ ଲୋକ ଜୀବନର ସମସ୍ତ ପୁଞ୍ଜି ବିନିଯୋଗ କରି ରାଜଧାନୀରେ ଘର କରି ରହିବାକୁ ସ୍ୱପ୍ନ ଦେଖିଥାନ୍ତି। ଭାବିଥାନ୍ତି ରାସ୍ତାଘାଟ, ଡ୍ରେନ୍, ପାନୀୟ ଜଳର ସୁବିଧା ସବୁକିଛି ଠିକ୍ ଥିବ। ହେଲେ ବର୍ଷା ଦିନ ଆସିଲେ ପ୍ରଶାସନିକ ଅପାରଗତା ପାଇଁ ନାକେ ଦମ୍ ହେଉଛନ୍ତି ଲୋକେ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏସବୁ ଅଞ୍ଚଳଗୁଡ଼ିକରେ ଡ୍ରେନେଜ୍ ଭିତ୍ତିଭୂମି ପ୍ରତି ଅଣଦେଖା ଅଭିଯୋଗ ହୋଇଛି। ରାସ୍ତାଘାଟ ବିପର୍ଯ୍ୟସ୍ତ ହୋଇପଡ଼ି ରହିଥିବା ବେଳେ ସାମାନ୍ୟ ବର୍ଷାରେ ଲୋକଙ୍କ ସମସ୍ୟା ବଢ଼ୁଛି। ବିଭାଗୀୟ କର୍ତ୍ତୃପକ୍ଷ କେବଳ ସ୍ଥିତି ସୁଧୁରିବ ବୋଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଯାହା ପାଣିର ଗାର ପାଲଟୁଛି।
ଇଲେକ୍ସନ୍ ଟାଇମ୍ ହେଲେ କୋଠ ପୁଅ ଭଳିଆ ସବୁ ପଳେଇ ଆଉଛନ୍ତି ଆମ ଗାଁକୁ, କାରଣ ଏଠି ଅଧିକ ଭୋଟ। ତାପରେ ବର୍ଷା ଦିନରେ ଯେ 4-5 ମାସ, ବିଶ୍ୱାସ କରି ନଭେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଆମେ ଏ ପାଣି ଘେରରେ ରହୁଛୁ। ଆମେ ପରମାନେଣ୍ଟ ସଲ୍ୟୁସନ୍ ଆଜିକି 7 ବର୍ଷ ହେଲା କହି କହି ଆମେ ବଧିରା ହେଇଗଲୁଣି।
ବର୍ତ୍ତମାନ ଡ୍ରେନ୍ ବ୍ଲକେଜ୍ ରହିଛି, ଡ୍ରେନ୍ର ପାଣି କୁଆଡ଼େ ପାସ୍ କରୁନି। ବ୍ଲକେଜ୍ ରହିବା ଦ୍ୱାରା ରୁମ୍ ଭିତରେ ସବୁ ପାଣି ପଶିଯାଉଛି। ସବୁ ବିଭିନ୍ନ ପ୍ରକାର ସାମଗ୍ରୀ ନଷ୍ଟ ହୋଇକି ଭାସୁଛି ଘର ଭିତରେ, ରୁମ୍ ଭିତରେ।
ରାଜଧାନୀବାସୀଙ୍କ ସମସ୍ୟା ବଢ଼ୁଥିବାରୁ ମହାନଗର ନିଗମର ମାଷ୍ଟର ପ୍ଲାନ୍ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ସହରର ଉପକଣ୍ଠରେ ଜଳବନ୍ଦୀ ସମସ୍ୟା କେବେ ଦୂର ହେବ, କେବେ ଆଶ୍ୱସ୍ତ ହେବେ ପ୍ରଭାବିତ ଜନସାଧାରଣ, ଏହା ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିନାରାୟଣ ଜେନାଙ୍କ ସହ ଚିନ୍ମୟ ସାହୁ ଓ ସତ୍ୟଜିତ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।